ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବି କି ଯେଉଁମାନେ ସାହାରାରେ ଫଣ୍ଡ ନିବେଶ କରିଥିଲେ କିମ୍ବା ପଇସା ନିବେଶ କରିଥିଲେ, ସେମାନଙ୍କ ପାଇଁ ଆଜି ଦିନଟି ଖୁସିର ଖବର। ତ ଫ୍ରେଣ୍ଡସ୍, ଏଇ 2-4 ଦିନ ପୂର୍ବରୁ ଆପଣମାନଙ୍କର ହୋମ୍ ମିନିଷ୍ଟର ଆପଣଙ୍କର ଅମିତ ଶାହା ଡିକ୍ଲେୟାର କରିଥିଲେ କି ସାହାରାରେ ଯେଉଁମାନେ ନିବେଶ କରିଛନ୍ତି, ସେମାନେ ସେମାନଙ୍କର ଟଙ୍କା ପଇସା ଫେରି ପାଇବେ। ତ ଫ୍ରେଣ୍ଡସ୍, ସାହାରାରେ ନିବେଶକଙ୍କ ପାଇଁ ଖୁସି ଖବର, ଆଜିଠୁ ଆରମ୍ଭ ହେଲା ଜମା ଫେରସ୍ତ ପ୍ରକ୍ରିୟା। ତ ଫ୍ରେଣ୍ଡସ୍, ଯେଉଁମାନେ ବି ପଞ୍ଜୀକରଣ କରିଥିଲେ ସେମାନଙ୍କର ହେଇଛି। ତ ସେମାନଙ୍କ ଭିତରେ ପାଖାପାଖି ଆପଣଙ୍କର 112 ଜଣଙ୍କ ଟଙ୍କା ଫେରସ୍ତ କରାଯାଇଛି ଏବଂ ସେମାନଙ୍କୁ କେତେ ଟଙ୍କା ମିଳିଛି ଏବଂ କେମିତି ପଞ୍ଜୀକରଣ କଲେ ଏବଂ କେବେ ଆପଣମାନଙ୍କୁ ସମସ୍ତ ଟଙ୍କା ମିଳିବ, ସେ ବିଷୟରେ ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷ ବର୍ଷ ଧରି ଅଟକି ରହିଥିବା ସାହାରା ଇଣ୍ଡିଆ ନିବେଶକଙ୍କ ଜମା ଫେରସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା କହିଛନ୍ତି, ସାହାରାର ଚାରିଟି ସମବାୟ ସମିତିରେ ଜମା ହୋଇଥିବା ଟଙ୍କା ଫେରସ୍ତ ପାଇଁ ମୋଦି ସରକାର ପ୍ରତିଶ୍ରୁତିବଦ୍ଧ। ତ ଆପଣମାନଙ୍କୁ ଯେଉଁମାନେ ବି ଏଇ ଚାରୋଟି ସମବାୟ ସମିତି କିମ୍ବା ଆପଣଙ୍କର ଯେଉଁ କଣ୍ଡିସନ୍ ରହିଥିଲା କିମ୍ବା ଆପଣଙ୍କର ଯେଉଁ ସାହାରାର ଚାରିଟି ଅପସନ୍ସ ଥିଲା, ସେଇଥିରେ ଆପଣମାନେ ଯଦି ଆପଣଙ୍କର ଟଙ୍କା ନିବେଶ କରିଛନ୍ତି, ତାହେଲେ ଆପଣମାନେ ନିହାତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କୁ ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ସେଇଟା କ'ଣ କ'ଣ ଆପଣ ଏଇଠି ପ୍ରଥମେ ଦେଖୁଥିବେ, ଗୋଟିଏରେ ଆପଣଙ୍କର ଯେଉଁ ରହିଛି ସାହାରା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ଲିମିଟେଡ଼୍, ଲକ୍ଷ୍ନୌ, ଏଥିରେ ଯେଉଁମାନେ ବି କରିଥିଲେ। ତାପରେ ଆପଣଙ୍କର ଦ୍ୱିତୀୟରେ ରହୁଛି ଆପଣଙ୍କର ସାହାରାୟନ ୟୁନିଭର୍ସାଲ ମଲ୍ଟିପର୍ପଜ୍ ସୋସାଇଟି ଲିମିଟେଡ଼୍, ଭୋପାଳ। ତାପରେ ଆପଣଙ୍କର ତିନିରେ ଆସୁଛି ଆପଣଙ୍କର ହମାରା India credit cooperative society limited, Kolkata ଏବଂ ଚାରିରେ ଆପଣଙ୍କର stars multipurpose cooperative society limited, Hyderabad. ଏଇ ଚାରୋଟି ଯେଉଁ ସମବାୟ ସମିତି ଅଛି, ଏଇଥିରେ ଯେଉଁମାନେ ନିଜର ଟଙ୍କାକୁ ନିବେଶ କରିଥିଲେ, ସେଇମାନେ ହିଁ ଏଥିରେ ପଞ୍ଜୀକରଣ କରିପାରିବେ କିମ୍ବା ରେଜିଷ୍ଟ୍ରେସନ୍ କରିପାରିବେ। ଏବଂ ଏବେ ବର୍ତ୍ତମାନ ସୁଦ୍ଧା 15 ଲକ୍ଷରୁ ଅଧିକ ଲୋକ ଏଥିପାଇଁ ପଞ୍ଜୀକରଣ କରିସାରିଲେଣି। ତ ଏଇ ଯେଉଁ ଆପଣଙ୍କର ଚାରୋଟି ସମବାୟ ସମିତି ଅଛି, ସେଇଥିରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି କିମ୍ବା ପଞ୍ଜୀକରଣ କରିଥିଲେ, ସେମାନଙ୍କ ପାଖରେ ପଞ୍ଜୀକରଣ ନମ୍ବର ଅଛି ଏବଂ ଯାହା ତାର ଟୋଟାଲ ମୋବାଇଲ ନମ୍ବର ଲିଙ୍କ ହେଇଥିବା ମୋବାଇଲ ନମ୍ବର ଅଛି, ତାହେଲେ ସେମାନେ ଏଥିରେ ପଇସା ପାଇବେ। ତ ଆଜି ସାହାରା ରିଫଣ୍ଡ ପୋର୍ଟାଲ ମାଧ୍ୟମରେ ଜମାକାରୀଙ୍କୁ ସେମାନଙ୍କ ରାଶି ସ୍ଥାନାନ୍ତର କରାଯାଇଛି। ତ କେତେ ଜଣଙ୍କ ଖାତାକୁ ଆସିଛି, ସେଇଟା ବି ମୁଁ ଏଠି ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଆଜି ପ୍ରଥମ ପର୍ଯ୍ୟାୟରେ 112 ଜଣ ଲାଭାର୍ଥୀଙ୍କୁ ତାଙ୍କ ଖାତାକୁ 10,000 ଟଙ୍କା ଲେଖାଏଁ ଟ୍ରାନ୍ସଫର୍ କରାଯାଇଛି। ତ ଫ୍ରେଣ୍ଡସ୍, ପ୍ରଥମ ପର୍ଯ୍ୟାୟରେ ଯେଉଁଟାକି ଆପଣଙ୍କର ଟେଷ୍ଟ କରାଯାଉଛି କି ଆପଣଙ୍କର ଟଙ୍କା ଆସୁଛି ନା ନାହିଁ, ସେଇଥିପାଇଁ ଆପଣଙ୍କର 10,000 ଟଙ୍କା ଲେଖାଏଁ ପ୍ରଥମେ ଆପଣଙ୍କ ଖାତାକୁ ଛଡ଼ାଯାଉଛି। ପରେ ଆପଣଙ୍କ ଖାତାକୁ ଯେତେ ବି ଆପଣଙ୍କର ଅଛି ପଇସା ଡିପୋଜିଟ୍ ହେଇଛି, ସେଇଥିରେ ଆପଣମାନେ ଟୋଟାଲ୍ ଆପଣମାନେ ନିଜର ପଇସା ପାଇପାରିବେ। ତ ଫ୍ରେଣ୍ଡସ୍, ଗୃହମନ୍ତ୍ରୀ ଅମିତ ଶାହା ଦିଲ୍ଲୀରେ ସାହାରା ଇଣ୍ଡିଆ ପୋର୍ଟାଲ ମାଧ୍ୟମରେ ସାହାରା କ୍ଷତିଗ୍ରସ୍ତଙ୍କୁ ସେମାନଙ୍କ କ୍ଲେମ୍ ଆକାଉଣ୍ଟ ଟ୍ରାନ୍ସଫର କରିଛନ୍ତି। ସାହାରା ସମୂହର ସମବାୟ ବ୍ୟାଙ୍କରେ ନିବେଶ କରିଥିବା କୋଟି କୋଟି ନିବେଶକଙ୍କ ପଇସା ଫେରାଇବା ଲାଗି କେନ୍ଦ୍ର ସରକାର Central Register of Cooperative Society CRCS portal launch କରିଥିଲେ। ତ ଏଇ Central Register of Cooperative Society CRCS refund portal, ଏଇ ମାଧ୍ୟମରେ ହିଁ ଆପଣମାନେ ନିଜର ଟଙ୍କାଟିକୁ ଆପଣମାନେ ଫେରି ପାଇବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଆପଣଙ୍କର ଚାରୋଟି ଆପଣମାନଙ୍କୁ ସମବାୟ ସମିତି କହିଲି, ଯେଉଁମାନେ ଏଇ ଚାରୋଟି ପଞ୍ଜୀକରଣ କରିକି ସେମାନେ ନିଜର ଟଙ୍କା ନିବେଶ କରିଥିଲେ, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ 10,000 ଟଙ୍କା ଫେରସ୍ତ କରାଯିବ। ପରେ ଯେଉଁମାନଙ୍କର 10,000ରୁ ଅଧିକ ଟଙ୍କା ରହିଛି, ସେମାନଙ୍କୁ ବି ଏବେ 10,000 ଟଙ୍କା ଫେରସ୍ତ କରାଯିବ। 10,000ରୁ ଅଧିକ ଯେଉଁମାନଙ୍କର ବି ଅଛି, ସେମାନଙ୍କୁ ବି 10,000 ଟଙ୍କା ଫେରାଇ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କର ଯେତେ ବି ଆକାଉଣ୍ଟରେ ଡିପୋଜିଟ୍ ହେଇଛି, ସେଇ ଡିପୋଜିଟ୍ ଟଙ୍କାକୁ ମୂଳ ସୁଧ ସହିତ ଆପଣଙ୍କ ଖାତାକୁ ରିଟର୍ଣ୍ଣ କରିଦିଆଯିବ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଏଥିରେ ନିବେଶ କରିଥିଲେ ଏବଂ ଏପର୍ଯ୍ୟନ୍ତ ସେମାନେ ପଞ୍ଜୀକରଣ କରିନାହାନ୍ତି, ତାହେଲେ ଆପଣମାନେ ପଞ୍ଜୀକରଣ କରିନିଅନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ ତା'ର ପଞ୍ଜୀକରଣ କରିବା, ଯେଉଁଟାକି ଆପଣଙ୍କର ଜମାକର୍ତ୍ତା ଏବଂ ଯେଉଁ ଡକୁମେଣ୍ଟସ୍ ଗୁଡ଼ାକ ଆବଶ୍ୟକ, ସେଇଟା ବି ଆପଣ ଜାଣିଥିବେ। ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଦରକାର, ତାପରେ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟସ୍, ସେଇଟା ବି ମୁଁ ଆପଣମାନେ ଜାଣିଥିବେ ପଢ଼ିକି। ଦେନ୍ ଆପଣଙ୍କର ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ଜମାକର୍ତ୍ତା ଲଗ୍ଇନ୍ରେ କରିବେ। ଲଗ୍ଇନ୍ରେ କଲା ପରେ ଆପଣମାନେ ତା'ର ମାନନୀୟ ସୁପ୍ରିମକୋର୍ଟ କା ଆଦେଶ ଏଠି ଆପଣଙ୍କର କ'ଣ ଦିଆଯାଇଛି, ଦେନ୍ ଆପଣମାନେ ନିଜେ କ୍ଲେମ୍ ପାଇଁ ଆବେଦନ କରିପାରିବେ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ।